ଚୋର ଯେତେ ଚାଲାକ ହେଲେ ବି ପୁଲିସ ତା ପାଖରେ ପହଞ୍ଚି ଅପରାଧୀକୁ ଗିରଫ କରିବାରେ ସକ୍ଷମ ହୋଇଥାନ୍ତି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ଫାଣ୍ଡି ଅନ୍ତର୍ଗତ ଦାଣ୍ଡିସାହି ଗ୍ରାମର ରଶ୍ମି ରଞ୍ଜନ ରାଉତ ଦାଣ୍ଡିସାହି ରାମ ମନ୍ଦିରରୁ ମୂର୍ତ୍ତି ଓ ଅନ୍ୟାନ୍ୟ ଠାକୁରଙ୍କ ବାସନକୁସନ ଚୋରି ହୋଇଥିବା ନେଇ 14 କୁଲାଟ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ପରେ ପୁଲିସ ଏକ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା। ପ୍ରଫୁଲ୍ଲ ବ୍ରାହ୍ମଣୀ ନଦୀରେ ପହଁରି ଫେରାର ହେବାକୁ ଚାହୁଁଥିବା ବେଳେ ପ୍ରଫୁଲ୍ଲଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଡଙ୍ଗା ଯୋଗେ ନଈ ମଝିରୁ ପୁଲିସ ଧରି ପଚରାଉଚରା କରିବା ସମୟରେ ପ୍ରଫୁଲ୍ଲ ମୂର୍ତ୍ତି ଓ ଅନ୍ୟାନ୍ୟ ଜିନିଷ ଚୋରି କରିଥିବାର ସ୍ୱୀକାର କରିଥିଲା। ପ୍ରଫୁଲ୍ଲଙ୍କ ନିକଟରୁ ପଟ୍ଟାମୁଣ୍ଡାଇ ପୋଲିସ ଦାଣ୍ଡିସାହି ମନ୍ଦିରରୁ ଚୋରି ହୋଇଥିବା ରାମ ଲକ୍ଷ୍ମଣଙ୍କ ମୂର୍ତ୍ତି ଏବଂ ସୀତା ମୂର୍ତ୍ତି ଏବଂ ଅନ୍ୟାନ୍ୟ ଠାକୁରଙ୍କ ଜିନିଷ ଉଦ୍ଧାର କରାଯାଇଥିଲା। ପ୍ରଫୁଲ୍ଲଙ୍କ ବିରୋଧରେ ଧାରା 451, 380 ଦଫା ଲଗାଇ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ। ପ୍ରଫୁଲ୍ଲଙ୍କ ବିରୋଧରେ ଧାରା 451 ଓ 380 ଦଫାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ ସୂଚନା ଦେଇଥିଲେ।
ଗତକାଲି 3/7/2021 ରିଖରେ 11:20ରେ 14 କୁଲାଟ ଫାଣ୍ଡିରେ ମାନେ ରଶ୍ମିରଞ୍ଜନ ରାଉତ ଦାଣ୍ଡି ସାହିରେ ଜଣେ ଆସିକି ରିପୋର୍ଟ କଲେ, ଦାଣ୍ଡି ସାହିରେ ରାମ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା ଆଉ ମନ୍ଦିରର ଅନ୍ୟାନ୍ୟ ଢାଳ, ଘଣ୍ଟି, ଅନ୍ୟାନ୍ୟ ଠାକୁରଙ୍କ ଜିନିଷ କିଏ ଅଜଣା ଦୁର୍ବୃତ୍ତ 2/3/7/2021 ରାତିରେ ଚୋରି କରି ନେଇଛି। ଏ ବାବଦରେ ପୋଲିସ ରିପୋର୍ଟ ପାଇଲା ପରେ କେସ୍ ପଟ୍ଟାମୁଣ୍ଡାଇ ଥାନାର କେସ୍ ନମ୍ବର 411/21 under section 451, 380ରେ ଆଇପିସିରେ କେସ୍ରେ ରେଜିଷ୍ଟ୍ରି ହେଲା। ହେଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ତନା ମାନେ ଆମର 14 କୁଲାଟ ଫାଣ୍ଡି ବାବୁ, ଫାଣ୍ଡି ଇନଚାର୍ଜ, ତାକୁ ଏ କେସ୍ର ତଦନ୍ତ ଭାର ଦିଆହେଇଥିଲା, SI sub inspector Bilwamangal Sethi. ସାଙ୍ଗେ ସାଙ୍ଗେ ଆମର ପଟ୍ଟାମୁଣ୍ଡାଇ IIC ତିନୋଟି ଟିମ୍ ଗଠନ କରି ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲେ। କଲା ପରେ ଜଣକୁ ସନ୍ଦେହ କରାହେଇଥିଲା। ତାକୁ ସନ୍ଦେହ କଲା ପରେ ସିଏ ପୋଲିସ ତାକୁ ଖୋଜୁଥିବାର ଜାଣିକି ସିଏ ବ୍ରାହ୍ମଣୀ ନଈରେ ଖସିଯିବାକୁ ଚେଷ୍ଟା କରୁଥିଲା। ତାପରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ତାକୁ ଧରିବାରେ ସଫଳ ହୋଇଥିଲା। ଅକ୍ଳାନ୍ତ ପରିଶ୍ରମ କରିବା ପରେ ତାପରେ ତାଠାରୁ ସମସ୍ତ ଚୋରି ହୋଇଥିବା ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ତାଠାରୁ ରିକଭରି କରିବାରେ ପୋଲିସ ସଫଳ ହୋଇଥିଲା।
ମ୍ୟାଡ଼ାମ୍, ସେ ଏଇ କେବଳ ଏଇ ଗୋଟେ ଜାଗା ଚୋରି କରିଛି ନା ବିଫୋର ଟାଇମ୍ ତାର କିଛି ରେକର୍ଡ ଅଛି, ସେ ଆଉ କିଛି କେଉଁ ଜାଗା ମୂର୍ତ୍ତି ଚୋରି କରିବା?
ମାନେ ନିକିରାଇ ଥାନାରେ ମାନେ ସେଇ ମନ୍ଦିର ଚୋରି କରି ଫରୱାର୍ଡ଼ ହେଇଥିଲା ବୋଲି ଖବର ମିଳୁଛି। ତାପରେ ଭେରିଫିକେସନ୍ ଚାଲିଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।